ଝିଅ ସହ ଦୁଷ୍କର୍ମ କଲା। ମନ ଭରିଲାନି ଝିଅ ଚିତ୍କାର କରିବାରୁ ତାକୁ ପୋଖରୀରେ ବୁଡ଼ାଇ ଗୋଇଠା ବିଧା ମାରିଚାଲିଲା ଦୁଷ୍କର୍ମକାରୀ। ଏହାପରେ ଝିଅର ଚିତ୍କାର ଶୁଣି ଲୋକେ ଧାଇଁ ଆସୁଥିବା ବେଳେ ଝିଅ ମୁହଁକୁ ମୁଥା ମାରି ଚାଲିଲା। ଝିଅର ମୁହଁରେ ତାଳୁ ମାରି ଫଟେଇ ଦେଇଛି, ଆଖି ତାଡ଼ି ଦେଇଛି, ନାକ ବି ଛିଣ୍ଡାଇ ଦେଇଛି, ଜିଭ କାଟି ଦେଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲା ଝିଅ। ଏପଟେ ଝିଅକୁ ଖୋଜୁଥିଲା ପରିବାର। ଏପ୍ରିଲ 27 ଅପରାହ୍ନରେ ଭାପୁର ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ସାପୁଆ ନଦୀ ଘାଟରେ ଭାପୁର ଅଞ୍ଚଳର ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିଲା। ମହିଳାଙ୍କ ମୁହଁକୁ ଦୁର୍ବୃତ୍ତ ନିଷ୍ଠୁର ଭାବେ ହାଣି ଦେଇଛି। ଏବେ ପୀଡ଼ିତା ଜୀବନ ମୃତ୍ୟୁ ସହ କଟକ ବଡ଼ ମେଡିକାଲରେ ସଂଘର୍ଷ କରୁଛନ୍ତି। ଏପଟେ ଢେଙ୍କାନାଳ ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ କରୁଥିବା ବେଳେ 3ଟି ଟିମ୍ ଗଠନ କରାଯାଇଛି ବୋଲି ଏସ୍ଡିପିଓ କହିଛନ୍ତି।
ଗତ 28 ତାରିଖରେ ଭାପୁର ଫାଣ୍ଡିରେ ଗୋଟେ ଘଟଣା ରୁଜୁ ହେଇଥିଲା। ଗୋଟେ ମହିଳାକୁ ଫିଜିକାଲ assault face ଉପରେ ହେଇଥିଲା। ସେଇ ଫିଜିକାଲ assaultର ଖବର ପାଇଲା ପରେ ଭାପୁର ଫାଣ୍ଡି ଇନଚାର୍ଜ ଇନ୍ସପେକ୍ଟର ସ୍ପଟକୁ ଯାଇଥିଲେ। ସେଠି ଦେଖିଲେ ସେ ଭିକ୍ଟିମଟା ବହୁତ assault ହେଇକରି ପଡ଼ିଛନ୍ତି। ତାକୁ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ନିଆହେଲା। ମେଡ଼ିକାଲ ନିଆହେଲା ପରେ ତାଙ୍କର ଭାଇ ଥାନାରେ ଆସିକରି ରିପୋର୍ଟ କଲେ କି ତାଙ୍କ ଭଉଣୀକୁ, ଯେଉଁ ଭିକ୍ଟିମ୍ ଥିଲେ ତାଙ୍କ ଭଉଣୀକୁ ଫିଜିକାଲ assault ହେଇଛି ଆଣ୍ଡ ସେ ଏଲିଗେସନ୍ ଏଇଟା ବି ଲିଖିବେ ସେ ଗୋଟେ ସେକ୍ସୁଆଲ assaultର ବି ସନ୍ଦେହ କରୁଛନ୍ତି। ଆମେ ପୁରା ଘଟଣାକୁ ବହୁତ ସେନ୍ସିଟିଭଲି ଡିଲ୍ କରୁଛୁ ଆଉ ସବୁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆଉ ସାଇଣ୍ଟିଫିକ୍ ଏଭିଡେନ୍ସକୁ ସଂଗ୍ରହ କରିଛୁ। ବିଭିନ୍ନ ଲୋକଙ୍କୁ ପଚରା ଉଚରା କରାହେଇଛି। ତା ସହିତ ଯେଉଁ ସସ୍ପେକ୍ଟେଡ଼ ଲୋକ ଥିଲେ ସେ ସସ୍ପେକ୍ଟେଡ଼ ଲୋକଙ୍କର ୱେୟାର ଆବାଉଟ୍ସ ଆଉ ତାଙ୍କର କେତେ ଇନଭଲଭମେଣ୍ଟ ଅଛି ସେଇଟା ବି ଆମେ ଭେରିଫାଏ କରିଛୁ, ଇନଭେଷ୍ଟିଗେସନ୍ ଭିତରେ ଆଣିଛୁ। ତାଙ୍କର SCB କଟକରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ସେଠି ବି ତାଙ୍କର ଷ୍ଟେଟମେଣ୍ଟ ନିଆ ହେଲା ଆଉ ସ୍ପଟରେ ବି ଯେଉଁ ଗାଁ ଲୋକ ତାଙ୍କର ଷ୍ଟେଟମେଣ୍ଟ ନେଇଥିଲେ ସେଟା ବି ପୋଲିସ ପାଖରେ ଅଛି।
ପୀଡ଼ିତାଙ୍କ ବୟାନକୁ ଆଧାର କରି 3ଟି ଟିମ୍ ଅଭିଯୁକ୍ତକୁ ଠାବ କରିବାକୁ ପ୍ରୟାସ ଜାରି ରଖିଛି। ପୀଡ଼ିତାଙ୍କ ସମ୍ପର୍କୀୟ ଓ ସାହିରେ ମଧ୍ୟ ପୋଲିସ ପଚରାଉଚରା କରୁଛି। ସେପଟେ ଭାପୁର ମହିଳାମାନେ ପୋଲିସର ଶୀଘ୍ର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି।
ଗାଧେଇ ଗୋଟେ 1:30 2ଟା ଭିତରେ ଆସିଲେ ଗାଧେଇ, ତାପରେ ଏକୁଟିଆ ଆସିଲେ। ତାପରେ କିଏ ଏକୁଟିଆ ଦେଖିକି ଦୁର୍ବଳ ଲୋକ ସେ ଏକୁଟିଆ ଦେଖିକି କିଏ ଆଟାକ୍ କରିକି ତାକୁ ରେପ୍ କରି ତା ପ୍ରାଇଭେଟ୍ ପାର୍ଟ ଡ୍ୟାମେଜ୍ କରିଦେଇଛନ୍ତି ଆଉ ତାକୁ ମାରିକି ପଥର କଚିକି ହେକରକୁ ଘୁଞ୍ଚିକି ପକେଇ ଦେଇଛନ୍ତି। ତାପରେ ଆମେ କେହି ଜାଣିନଥିଲୁ। ତାପରେ ଆମେ ଶୁଣିବା ଭିତରେ ଆମେ ଆସିକି ପୁରା ନଙ୍ଗଳା କରି ପକେଇ ଦେଇଛନ୍ତି।
କିଏ ଗାଈ ଚରଉଥିଲା ଦେଖିଲା?
ହଁ, ଗାଈ ଯିଏ ଆମର ଯେ ଭାବେ ଗାଈ ଚରଉଥିଲେ ତାଙ୍କୁ ସେ ଦେଖିଲା କ'ଣ ପାଣି ପକେଇଲେ। ତାପରେ ସେ ଉଠିକି ଆଜ୍ଞା, ହେଇପଟେ ପଡ଼ିଥିଲା ଯେଉଁ ନଙ୍ଗଳା ହଁ, ବୁଦାମୂଳେ ପଡ଼ିଥିଲେ ଖାଲ ଭିତରେ।
କୋଉଠି ପଡ଼ିଥିଲେ, କେମିତି ଅବସ୍ଥାରେ? ବୁଦାମୂଳେ ପଡ଼ିଥିଲେ।
ପୀଡ଼ିତାଙ୍କ ମା ଓ ଭାଇ ସେ ଏକା କଥା କହୁଥିବା ବେଳେ ଅପରାଧୀ କିଏ ତା ଏଯାଏଁ ଜଣାପଡ଼ିନାହିଁ। ସେପଟେ ଝିଅର ମା କାନ୍ଦି କାନ୍ଦି ଝିଅ ପାଇଁ ନ୍ୟାୟ ମାଗିଛି। ଯିଏ ଦୋଷୀ ତାକୁ ଫାଶୀ ଦିଆଯାଉ ବୋଲି ଦାବି କରିଛି। ଝିଅର ଆଖି ତାଡ଼ିବା ସହିତ ତା ତାଳୁ ଫଟାଇ ଦୁଷ୍କର୍ମ କରିବା ପରେ ତାକୁ ପାଣିରେ ବୁଡ଼ାଇ ମାରିଦେବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ। ଏଭଳି କିଛି ଦୁଃଖ ବଖାଣିଛନ୍ତି ପୀଡ଼ିତାଙ୍କ ମା।
ମୁଁ କାମରୁ ଆସୁଥିଲି ଟେମ୍ପୁରେ, ମୋ ପୁତୁରାର ମୋର ଆସୁଥିଲୁ ଢେଙ୍କାନାଳରୁ, ଟେମ୍ପୁରେ ଆମେ ଆସୁଥିଲୁ। ଏଠୁ ମୋ କରରେ ଗୋଟେ ଲୋକ ଥିଲା, ସେ କହି ଟେଣ୍ଟକାରି ହେଇକି ଅନେଇଲା, କହିଲା ଆଉ କ'ଣଟା ପାଣିରେ ଖାଲି ଡୁବୁ ଡୁବୁ ହେଉଛି ଆଉ କିଏ ଘୋଷାରି ନେଉଛି। ଆମେ ଆଉ ଖିଆଲ କଲୁନି, ଆମେ କହିଲୁ ଆଉ କିଏ ହେଇଥିବ। ସେ କହିଲା କୁକୁରଟା କି ମଣିଷଟା ତମେ ଦେଖ। ଆମେ ଦେଖିଲୁ ଯେ ଆମେ ଆଉ ମାନେ ଟେଣ୍ଟକାରି ହେଇକି ଆଉ ମୋତେ ଦୁଶୁନି ଅଧା ଦୂରକୁ।
ସେଠୁ ଘରୁ ପଳେଇଲେ?
ହଁ, ଆମେ ମୋ ପୁତୁରାର ମୋର ପଳେଇଲୁ। ମୁଁ ତାରିଣୀ କଠେ ଓହ୍ଲେଇଲି, ଓହ୍ଲେଇକି ସେଠୁ ବ୍ୟାଗଟା ଗଲି ଘରେ ଥୋଇଦେଲି। ଥୋଇ ଦେଇକି ଗରାଟାକୁ ଧରିକି ମୁଁ ଦବୁଡ଼ିଛି ଦବୁଡ଼ିଛି। ସେଠୁ ଗୋଟେ ଲୋକଟେ କ'ଣ କଲା, ସାଇଁ ସାଇଁ ହେଇକି ସେ ମୋ କରରେ ଗଲା। ମୁଁ ଆଉ କିଛି ଜାଣିଲିନି। ଆସିକି ଦେଖିଲି ଯେ ତୁଠରେ ଝିଅର ଟଙ୍କା ମଣିପୁର୍ସରେ ପଡ଼ିଛି, ଚଦର ପଡ଼ିଛି, ଲୁଗା ପଡ଼ିଛି, ସବୁ ପଡ଼ିଛି ଆଉ ସାୟାଟି ପାଣିରେ ଭାସୁଛି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।